ବୁଝି ପକାଇଲା।
ଏ କଣ? ଏ କି ଆଶ୍ଚର୍ଯ୍ୟ! ଏ କି ଅନ୍ଧକାର ଗୃହ! ହନୁମାନ, ଆମେମାନେ ଏ ଅନ୍ଧକାର ଗୃହକୁ କିପରି ଆସିଲୁ?
ପ୍ରଭୁ, ନୀରବରେ ଘଟଣା ଶୁଣ। ପ୍ରଭୁ ନ କରନ୍ତୁ ଗୋଳ ହେ, ମୁହିଁ ମାରୁତି ତୁମ୍ଭ କିଙ୍କର। ପ୍ରଭୁ ନ କରନ୍ତୁ ଗୋଳ ହେ। ନୁହେଁ ଯୁଦ୍ଧସ୍ଥଳ ନୁହେଁ ସୁବର, ଏ ଅଟେ ପାତାଳପୁର। ରାବଣ ନନ୍ଦନ ମହିରାବଣଟି ଏଠି ଶୁଣିଅଛି ସ୍ୱର। ପ୍ରଭୁ ନ କରନ୍ତୁ ଗୋଳ ହେ। ନାନା କୂଟ କରି ଆଣିଅଛି ଧରି ରଖିଛି ପଥର ଘର। ତୁମକୁ ନ ପାଇ ଖୋଜେ ଖୋଜେ ମୁହିଁ ଠାବ କଲି ଏହି ଠାର। ପ୍ରଭୁ। ଶୁଣିଛି ଅସୁର କାଲି ପ୍ରଭାତରେ ନିଶ୍ଚୟ ଦେବୀ ପାଶର। ବେନି ସୋଦରଙ୍କୁ ବଳି ଦେବ ବୋଲି କରିଅଛି ପୁଣି ସ୍ଥିର। ପ୍ରଭୁ ନ କରନ୍ତୁ ଗୋଳ ହେ। କି ଉପାୟ ଏଠୁ ପରତିବା ଏବେ ବିଚାରନ୍ତୁ ରଘୁବୀର। ପିମ୍ପୁଡ଼ିକୁ ବାଟ ନ ରଖିଛି ଖଣ୍ଡ ବନ୍ଦ କରିଛି ଦୁଆର। ପ୍ରଭୁ ନ କରନ୍ତୁ ଗୋଳ ହେ। ମହିରାବଣ ଆପଣ ଦୁଇ ଭାଇଙ୍କୁ ଚୋରି କରି ଆଣି ତାର ପାତାଳପୁର ଲୌହ ନିର୍ମିତ କୋଠରୀରେ ବନ୍ଦୀ କରି ରଖିଛି। ମୁଁ ବହୁ ଦୁଃଖରେ ଏଠାକୁ ଆସି ତାର ଦ୍ୱାରପାଳ ମକର ଧ୍ୱଜକୁ ଯୁଦ୍ଧରେ ଜିଣି ତାଠାରୁ ସଂକେତ ପାଇ ମାଛି ରୂପରେ ଆସି ଏଠାରେ ପହଞ୍ଚିଛି। ମହିରାବଣ ଆପଣ ଦୁଇ ଭାଇଙ୍କୁ ନେଇ ଦେବୀଙ୍କ ପାଶରେ ବଳି ଦେବାକୁ ମଧ୍ୟ ସାବଧାନ କରି କହିଦେଇ ଯାଉଛି ପ୍ରଭୁ, ଯେ ପର୍ଯ୍ୟନ୍ତ ଏ ଦେଶ ହନୁମାନ ଜୀବିତ ଅଛି ସେ ପର୍ଯ୍ୟନ୍ତ ମହିରାବଣ ଦେବୀଙ୍କ ପାଶରେ ବଳି ଦେବା ଅସମ୍ଭବ। ପ୍ରଭୁ, ଆପଣ ତୁନି ହୋଇ ଶୋଇଥାନ୍ତୁ, ମୁଁ ଦେବୀଙ୍କ ପାଶରୁ ଫେରି ଆସେ।